ସ୍କୁଟିଟା ଦେଖ ଭାଇ, ଚଲି ଯାଇଛି।
ସେଥିପାଇଁ ସାଙ୍ଗେ ସାଙ୍ଗେ ଦମକଳ ବାହିନୀ ଅନୁଗୁଳର ଯିଏ ଅଛନ୍ତି, ସେମାନେ ଆସିକିରି। ଏଇଟା ପଠେଇଦେବା ପାଇଁ ନାଇଁ, ଗାଡ଼ିର ପଠେଇଦେବି, ଗୋଟେ ଗାଡ଼ି ରଖିବି ଆଉ।
ଏଇ ଗ୍ୟାସ୍ ଟାଙ୍କିଟା ଫାଟିଛି ଆଉ।
18ରୁ 20 ବଖରା ଘର ଜଳିଯାଇଛି, ଯାହାଫଳରେ ଏ ଘଟିବାର ମୁଖ୍ୟ କାରଣ ହେଉଛି ଗ୍ୟାସ୍ ଟାଙ୍କି।
ନିଆଁ ଲାଗିଲା କିନ୍ତୁ ଆମେ ଜାଣିନୁ। ନିଆଁ ଲାଗିବା ଆଗରୁ ଆମେ ଦେଖିଲୁ ଯେ ଦୁଇ ତିନି ଜଣ ଡାକୁ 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 ଆମ ଦୋକାନ ଆଡ଼େ ମାଡ଼ି ଆସିଲା ନିଆଁ। 10-15 ମିନିଟ୍ ଭିତରେ ନିଆଁ ପୁରା ଲାଗି ସାରିଲାଣି। ନିଆଁକୁ ଆମେ ଆୟତ୍ତ କରୁ କରୁ ଆଉ ସବୁ 10-15 ମିନିଟ୍ରେ ସବୁ ଜଳି ସାରିଲାଣି। କ୍ଷତି ମୋର 4-5 ଲକ୍ଷ ଟଙ୍କା କ୍ଷତି ହେଇଯାଇଛି। ଆଳୁ, ପିଆଜ, ଅଦା, ରସୁଣ ସବୁ ଥିଲା। ଲୋକ ପାଞ୍ଚ ଜଣ ଆଉ ଆଜ୍ଞା ବେପାରୀ ସାର୍ ଯାହା ଥିଲେ ଗୋଦାମ ସବୁ ବେଶୀ ଥିଲା। ଗୋଦାମ ସବୁ ଲୋକ ରଖିକିନି ବେପାର ଆଗରେ କରନ୍ତି। ତାଙ୍କର ବି 2-3 ଲକ୍ଷ 5 ଲକ୍ଷରେ ପଇସା ପଡ଼ିଯାଇଛି। ଦୋକାନ ଆଭରେଜ 10-12ଟା ଭଳିଆ। ହଁ, ବେପାରୀ ଜଙ୍ଗଲ ପଳେଇ ଯାଇଛି ସବୁ। ଅଲଗା ସବୁ ଅଦା, ରସୁଣ, ବିଟ୍, ଗାଜର, ସିମଳା ଫିମଳା, ଆମର ଆଳୁ ଉଲି, ଅଦା, ରସୁଣ ସବୁ। ଗ୍ୟାସ୍ ଗୋଟେ ଦୁଇଟା ଥିଲା, ଗ୍ୟାସ୍ ଫାଟି ଯାଇଛି। ପଇସା ଥିଲା ମୋର ଥିଲା 40-50 ଲକ୍ଷ ହଜାର ଟଙ୍କା ଥିଲା। ଗାଡ଼ି ବାଇକ୍ ଗୋଟେ, ଆକ୍ଟିଭା ଗୋଟେ ସବୁ ଯାଇଛି ଭାରି। ଟ୍ରଲି ଦୁଇ ତିନିଟା ଯାଇଛି ଭାରି।